ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ମାମଲାରେ ଆସନ୍ତାକାଲି କୋର୍ଟରେ ହାଜର ହୋଇଥିଲେ ସୁମିତ। ଯେଉଁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି, ଆଉ ଫାଟ ସ୍ୱରୂପ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲେ, ହାଇକୋର୍ଟ ଆଦେଶ ଦେଇଥିଲେ ତପସ୍ୱିନୀଙ୍କୁ ସୁମିତ ଦେବେ 17,000 ଟଙ୍କା, ଆଉ କାଲି ହିଁ ଦେବାର ଥିଲା ଗତକାଲି। କିନ୍ତୁ ଏହାକୁ ନେଇ ଗଣମାଧ୍ୟମ ସାମ୍ନାରେ ସୁମିତ କହିଥିଲେ କି ମୋ ପାଖରେ ଟଙ୍କା ନାହିଁ, କାରଣ ମୁଁ ଛୁଟିରେ ରହିଛି, ଆଉ ଛୁଟିରେ ଥିଲାବେଳେ ନୋ ପେ, ମାନେ ତାଙ୍କୁ ପେ କରାଯାଉ ନାହିଁ ପଇସା ବୋଲି କହିଥିଲେ। କିନ୍ତୁ ସନ୍ଧ୍ୟାରେ କହିଥିବା କଥା ଆଉ କିଛି ସମୟ ପରେ କୋର୍ଟର ଅର୍ଡ଼ର ମୁତାବକ ହିଁ ଚେକ୍ ପ୍ରଦାନ କରିଥିଲେ ସୁମିତ, ଆଉ 17,000 ଟଙ୍କା ପାଇଛନ୍ତି ଗତକାଲି ତପସ୍ୱିନୀ। ପ୍ରଥମେ କୁନ୍ଥୁ କୁନ୍ଥୁ ହୋଇଥିଲେ ସୁମିତ ଦେବେ ନାହିଁ ବୋଲି, କିନ୍ତୁ ତାପରେ ହିଁ ପଇସା ପ୍ରଦାନ କରିଛନ୍ତି, ଯାହା ବର୍ତ୍ତମାନ ତପସ୍ୱିନୀଙ୍କର ଓକିଲ ଯିଏ ରହିଛନ୍ତି ସିଏ ହିଁ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଆଉ ତପସ୍ୱିନୀଙ୍କୁ ଗୋଟେ ପ୍ରକାର ଆମେ କହିପାରିବା ଘର ମିଳିସାରିଲାଣି, ତାପରେ ପଇସା ମଧ୍ୟ ମିଳିସାରିଲାଣି। ବର୍ତ୍ତମାନ ପାଖାପାଖି ସପକ୍ଷରେ ଯାଉଛି, ତପସ୍ୱିନୀଙ୍କ ସପକ୍ଷରେ ହିଁ କୋର୍ଟ ବର୍ତ୍ତମାନ ଯାଉଛି, ଯେଉଁ ରାୟ ସବୁ ଯାଉଛି ନିଶ୍ଚିତ ଭାବରେ ଭଲ ଖବର କହିପାରିବା, କାରଣ ମନ ହିଁ ମିଶିଯାଉ, ଯାହା ଅଧିକାର ସ୍ୱରୂପ କିଛି ମିଳିଗଲାଣି। ଆଉ ସବୁଠାରୁ ବଡ଼ ଅଧିକାର ଯିଏ ରହିଛି ସୁମିତ, ସୁମିତ ତାଙ୍କୁ ମିଳିଯାଉ, ଏ ଫାଟ ମଝିରୁ ପଳିଯାଉ। ଯାହା ବି ହେଉ ଭରଣ ପୋଷଣ ପାଇଁ ହିଁ ତାଙ୍କୁ ପଇସା ମିଳିଯାଇଛି, ସୁମିତ ଦେଇଛନ୍ତି, ଆଉ ସୁମିତ ଏକଥା ମଧ୍ୟ ମାନିଛନ୍ତି। ହୁଏତ ପ୍ରଥମେ ମାନୁନଥିଲେ, ପରେ ମାନିଛନ୍ତି, ଆଉ ପରେ ମଧ୍ୟ ମାନିବେ, ସେହି ତପସ୍ୱିନୀକୁ ଆମେ ଆଶା କରୁଛୁ।